ମହୁ, ଏଥିରେ ପ୍ରଚୁର ମାତ୍ରାର ପୋଷକ ତତ୍ତ୍ୱ ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଛି। ମହୁ ଖାଇବାକୁ ମିଠା ଲାଗେ, କିନ୍ତୁ ଏଥିରେ ଫ୍ୟାଟ୍ ଅଂଶ ଜମା ବି ନାହିଁ। ଫାଇବର ଏବଂ ପ୍ରୋଟିନ୍ ଭରି ରହିଛି। ମହୁରେ ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ରହିଛି, ଫ୍ଲାଭୋନଏଡ୍ସ ଏବଂ ଫିନୋଲିକ୍ ଏସିଡ୍ ରହିଛି। ଆମ ଶରୀର ଭିତରେ ଥିବା କୋଷଗୁଡ଼ିକୁ ସଜାଡ଼ିବାରେ ଏବଂ କୋଷକୁ ଉନ୍ନତ କରିବାରେ ସହାୟକ ହୋଇଥାଏ ଆଣ୍ଟିଅକ୍ସିଡାଣ୍ଟ ଭଳି ତତ୍ତ୍ୱ। ହାର୍ଟ ହେଲ୍ଥକୁ ରଖେ ବାଲାନ୍ସ। ଆମ ହୃଦୟ ପାଇଁ ଭଲ ମହୁ। ବ୍ଲଡ୍ ପ୍ରେସରକୁ କମାଇଥାଏ, ବ୍ଲଡରେ ସର୍କୁଲେସନ ଭଲ ହୋଇଥାଏ, ଶରୀର ଭିତରେ ଥିବା କୋଷଗୁଡ଼ିକୁ ଠିକ୍ ରଖିବାରେ ସାହାଯ୍ୟ କରେ। ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱ ପାଇଁ ମହୁ ବି ବେଶ୍ ଭଲ ହୋଇଥାଏ ପୋଡ଼ାଜଳା ଏବଂ ଘାକୁ ଭଲ କରିବା ପାଇଁ। ପୋଡ଼ିଯାଇଥିବା ଜାଗାରେ ଆପଣ କିଛି ମହୁ ଲଗାଇଲେ ଆପଣଙ୍କୁ ଆରାମ ମିଳିଥାଏ। କଫ କାଶ ପାଇଁ ଭଲ। ଛୋଟ ପିଲାଙ୍କ କଫ ଓ କାଶ ପାଇଁ ମହୁ ହେଉଛି ମହୌଷଧି। ଋତୁ ପରିବର୍ତ୍ତନ ପାଇଁ ପିଲାଙ୍କର କେବେ କେବେ କାଶ ହୋଇଥାଏ, ଆଉ ଏଇ କାଶକୁ ପ୍ରଥମରୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି ଯଦି, ତେବେ ମହୁ ଦେଇପାରିବେ। ଡାଏଟ୍ ପାଇଁ ଭଲ। ଯେଉଁ ବ୍ୟକ୍ତିମାନେ ଡାଏଟ୍ ଫୁଡ୍ ନେଇଥାନ୍ତି, ସେମାନେ ସିଧାସଳଖ ଚିନି ଖାଇନଥାନ୍ତି, କିନ୍ତୁ ସେମାନଙ୍କ ଖାଦ୍ୟରେ ମିଠାସ ଭରିବା ପାଇଁ ଚିନି ବଦଳରେ ମହୁକୁ ନେଇପାରିବେ, ବିଶେଷ କ୍ଷତି ହୋଇନଥାଏ। ଯେଉଁମାନଙ୍କୁ ରାତିରେ ଭଲ ନିଦ ହୋଇନଥାଏ, ସେମାନେ ରାତିରେ ଉଷୁମ ପାଣିରେ ଗୋଟେ ଚାମଚ ମହୁ ମିଶେଇକି ପିଇଲେ ନିଦ ଭଲ ହୋଇଥାଏ। ମହୁ ଆମ ତ୍ୱଚା ପାଇଁ ମଧ୍ୟ ଭଲ। ପ୍ରାକୃତିକ ଉପାଦାନ ଭରି ରହିଛି ଏଥିରେ। ମହୁରେ ଥିବା ଏନ୍ଜାଇମ୍ ତ୍ୱଚାକୁ କୋମଳ କରିଥାଏ। ମହୁରେ ରହିଛି ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟିବ୍ୟାକ୍ଟେରିଆଲ। ମୁହଁରେ ଯଦି ଆପଣଙ୍କର ବ୍ଲାକ୍ ହେଡ୍ସ ହୋଇଥାଏ କିମ୍ବା ଓପନ୍ ପୋର୍ସ ଥାଏ, ତେବେ ଆପଣ ମହୁ ଲଗେଇ ପାରିବେ। ପ୍ରତିଦିନ ଲଗାଇବା ଦ୍ୱାରା ଧୀରେ ଧୀରେ ଆପଣଙ୍କ ଓପନ୍ ପୋର୍ସ କମିବାରେ ଲାଗେ।